ଭାରତ ସ୍ୱାଧୀନ ହେବାର ଦୀର୍ଘ ୭୭ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ପ୍ରଶାସନର ଆଢୁଆଳରେ ରହିଯାଇଛି ବିଭିନ୍ନ ଗ୍ରାମାଞ୍ଚଳର ରାସ୍ତା, ଯାହାକି ଗମନାଗମନ ପାଇଁ ରାସ୍ତା ଖଣ୍ଡିଏ ଠିକ୍ ଭାବରେ ନଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହିପରି ଏକ ରାସ୍ତା ହେଉଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣିବାହାଲ ପଞ୍ଚାୟତ ବେହେରାଗୁଡ଼ାଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ତେବେ ଛତିଶଗଡ଼ର ସୀମାନ୍ତ ଅଞ୍ଚଳ ବେହେରାଗୁଡ଼ା ହୋଇଥିବା ବେଳେ ଅଧିକାଂଶ ସମୟରେ ଅଞ୍ଚଳର ଜନସାଧାରଣମାନେ ବିଭିନ୍ନ କାର୍ଯ୍ୟ ଓ ବ୍ୟବସାୟ ପାଇଁ ଉକ୍ତ ରାସ୍ତା ଦେଇ ଛତିଶଗଡ଼ ରାଜ୍ୟର ଦେଭୋଗ, ଝାକରପଡ଼ା ଓ ବିଭିନ୍ନ ଗ୍ରାମ ସମେତ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଅଞ୍ଚଳକୁ ଯାତାୟାତ କରିଥାନ୍ତି। ମାତ୍ର ଏହି ରାସ୍ତାକୁ ଅତୀତରେ ଯେଉଁ ଠିକାଦାରମାନେ କାମ କରିଛନ୍ତି, ତାହା ଅତି ନିମ୍ନମାନର ହୋଇଥିବାରୁ ରାସ୍ତାରେ ବଡ଼ ବଡ଼ ଗାତ ହେବା ସାଙ୍ଗକୁ କାଦୁଅ ଓ ପାଣି ଭର୍ତ୍ତି ହୋଇ ରହିଛି। ଫଳରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଠିକ୍ ସେହିପରି ବେହେରାଗୁଡ଼ାଠାରୁ ପାଇକପଡ଼ା, ଚନାମୁଣ୍ଡାଠାରୁ ଜୟନ୍ତପୁର ଓ ପଲସପାଣିଠାରୁ ହାତିଆପଖାନ ରାସ୍ତା ମଧ୍ୟ ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେଣୁ ଖରାପ ହୋଇପଡ଼ିଥିବା ଏହି ରାସ୍ତାଗୁଡ଼ିକର ମରାମତି ହେଲେ ସେଠାକାର ଅଞ୍ଚଳବାସୀମାନେ ଠିକ୍ ଭାବରେ ଯାତାୟାତ କରିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଜ୍ଞା, ଏ ରାସ୍ତାର କଥା ଯେନ୍ ପଚାରୁଛନ୍, ଆପଣ ତ ନିଜେ ଆଖିରେ ଦେଖିପାରିଲେ। ମୁଇଁ ଆର୍ ଅଧିକା କାଣା କହିବି? ମୋର୍ କହିବା କଥା ଏଇଟା ଆଜ୍ଞା, ଇ ରାସ୍ତା ହେଉଛି ଆମର୍ କଳାହାଣ୍ଡି ଆନ୍ତରାଜ୍ୟ ଛତିଶଗଡ଼କେ ସଂଲଗ୍ନ କରୁଥିବା ଗୋଟେ ମୁଖ୍ୟ ରାସ୍ତା। ଦୀର୍ଘ ସ୍ୱାଧୀନତା ପରେ ପରେ ସରକାର ପରେ ସରକାର ବଦଲି ବଦଲି ଚାଲିଛନ୍। ଅନେକ ଇ ଅଞ୍ଚଳରୁ ମନ୍ତ୍ରୀ ପ୍ରତିନିଧି ହେଇକରି ଯାଇଛନ୍। କିନ୍ତୁ ବହୁତ ଦୁଃଖର କଥା ହେଲା ଏଇଟା ଯେ ଅନେକ ଦିନ ହେଲା କାମ କରି ଆସିଛନ୍, କିନ୍ତୁ ସବୁ କାମ ହେଲା ଠିକାଦାରମାନଙ୍କର ପ୍ରିୟାପ୍ରୀତି ତୋଷଣେ, ଯଥାମ ପରମ ତଥା ନାସ୍ତି। ଇ ରାସ୍ତା ନେ ଆଜ୍ଞା ଅନେକ ଲୋକ ଆସୁଛନ୍, ହିଟି ପଡୁଛନ୍। ସମସ୍ତେ କହୁଛନ୍ ଇ ଅଞ୍ଚଳରେ ମନ୍ତ୍ରୀ ନିନା, ଇ ଅଞ୍ଚଳରେ ସରପଞ୍ଚ ନିନା, ଇ ଅଞ୍ଚଳରେ ନେତା ନିନା। ତ ଆଜ୍ଞା, ଯେତେ ଆବେଦନ କଲେ ବି ଆମର କଥା କିଏ ନି ଶୁଣବାର୍। ଇ ରାସ୍ତାର କଥା ତ ବହୁତ ଦୟନୀୟ ଅବସ୍ଥା ନେ। ଆଗାମୀ ଦିନରେ ଆମେ ଇ ଗାଁର ଯୁବକମାନେ ନିଷ୍ପତ୍ତି ନେଇ ସାରିଛୁଁ, ରାଜରାସ୍ତାକେ ଆମେ ଅଟଲ ଅଚଳ କର୍ମୁ, ଆନ୍ଦୋଳନ କର୍ମୁ। ରାଜରାସ୍ତାକେ ନି ଆମେ ନି ଉଠିଲେ ଆମର ନ୍ୟାୟ ନି ମିଲେ। ଆମେ ଯଦି ବୁଲି କରି ଯିମୁ ଛତିଶଗଡ଼କେ, ତାହେଲେ 7 କିଲୋମିଟର, ସେଟା ବି ସେ ଅବସ୍ଥା। ଆଡି ରାସ୍ତା ବି ସେ ଅବସ୍ଥା ସାର୍। ଧରପୁର ବାଟକେ ବୁଲିଗଲେ ବି ସେ ଅବସ୍ଥା। ତ ଆମେ ବେଳେବେଳେ ଇଚ୍ଛା ଆସି ଯେ ଆମେ ଛତିଶଗଡ଼ ସହିତ ମିଶିଲେ ଭଲ ହାତା ଆର୍ ସୁସ୍ଥ କଂଗ୍ରେସ ଶାସନକେ ଉପଭୋଗ କଲେ ଭଲ ହାତା ବୋଲୁଛୁ। ଯେନ୍ ସରକାର ଡିଣ୍ଡିମ ପିଟୁଛେ ମୁଇଁ ଗୋଟେ ନ୍ୟାୟମୂର୍ତ୍ତି ସରକାର, ତାର ନଗ୍ନ ନମୁନା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୁଇଁ ଆର୍ ଅଧିକ କାଣା କହିବି ଆଜ୍ଞା?
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।